ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟାମନ୍ଦିରରେ ରବିବାର ଦିନ ମାତୃ ସମ୍ମିଳନୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଅବସରପ୍ରାପ୍ତ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରୀତି ପ୍ରତିଭା ଭୋଳ ଯୋଗଦେଇ ଆଦର୍ଶ ଶିଶୁ ଗଠନରେ ମା'ମାନଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଭାବେ ଓଡ଼ିଶା ରାଜ୍ୟ ମହିଳା କମିଶନର ଶ୍ରୀମତୀ ବନ୍ଦନା ମହାନ୍ତି ଯୋଗଦେଇ ପରିବେଶ ସଚେତନତା, ଶିଶୁ ଜୀବନାଚର୍ଯ୍ୟରେ ମା'ମାନଙ୍କ ଭୂମିକା ସମ୍ପର୍କରେ ଦିଗ୍ଦର୍ଶନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ବ୍ରହ୍ମବିଦ୍ୟା ତାଲିମ କେନ୍ଦ୍ରର ଡକ୍ଟର ସତ୍ୟସ୍ମିତା ଜେନା ଯୋଗଦେଇ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ଦିଗରେ ମା'ମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ 37 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ ଯୋଗଦେଇ ଶିଶୁ ଗଠନରେ ଓଡ଼ିଶାର ସଂସ୍କୃତି ସମ୍ପର୍କରେ ବୁଝାଇଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନନ୍ଦ ବିଦ୍ୟାଳୟ ପ୍ରତି ମା'ମାନଙ୍କ ସଚେତନତା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମା'ମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥିଲା। ସେହିପରି କୃତି ଛାତ୍ରଛାତ୍ରୀମାନଙ୍କ ମା'ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଆଚାର୍ଯ୍ୟା ପ୍ରମୋଦା ଧଳ ସଭା କାର୍ଯ୍ୟ ପରିଚାଳନା କରିଥିଲେ ଏବଂ ଆଚାର୍ଯ୍ୟା ଜ୍ୟୋତି ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ପ୍ରସାଦ ସେବନ କରାଯାଇଥିଲା ଏବଂ ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବକ ଏବଂ ସେବିକାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ନମସ୍କାର, ମୁଁ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନନ୍ଦ, କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଟେ। ଆମ ବିଦ୍ୟାଳୟରେ ଆଜି ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆମେ ଆମନ୍ତ୍ରିତ କରିଥିଲୁ ଆମର ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶିକା ଶ୍ରୀମତୀ ପ୍ରୀତି ପ୍ରତିଭା ଭୋଳଙ୍କୁ ଏବଂ ମୁଖ୍ୟ ବକ୍ତା ରୂପେ ଶ୍ରୀମତୀ ବନ୍ଦନା ମହାନ୍ତିଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଯିଏକି ମହିଳା କମିଶନର ଅଫିସର ପରିବାର ପରିଷଦର ସଦସ୍ୟ ଅଟନ୍ତି। ଏବଂ ସମ୍ମାନିତ ଅତିଥି ରୂପରେ ଆମର ଡକ୍ଟର ସତ୍ୟସ୍ମିତା ଜେନା, ଯିଏକି ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ, ବ୍ରହ୍ମବିଦ୍ୟା ଚିକିତ୍ସା ତାଲିମ କେନ୍ଦ୍ରର ସେ ଅଛନ୍ତି। ଆଉ ଜଣେ ଥିଲେ ଆମର 37 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ, ଯାହାଙ୍କୁ ଆମେ ସମ୍ମାନିତ ଅତିଥି ରୂପେ ଡାକିଥିଲୁ। ଆଜି ମାଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା, ଯେପରିକି ଶଙ୍ଖ ଫୁଙ୍କା, ହୁଳହୁଳି ଏବଂ ମୁରୁଜ ପକା ଆଉ ଭଜନ, ଏମିତି କେତେକ ପ୍ରତିଯୋଗିତା କରାଯାଇଥିଲା ଏବଂ ସେମାନଙ୍କୁ ପୁରସ୍କୃତ କରାଗଲା। ତା ସହିତ 2022-23 ଶିକ୍ଷାବର୍ଷର ଦଶମ ଶ୍ରେଣୀରେ କୃତିତ୍ୱ ହାସଲ କରିଥିବା 80%, 90%ର ବିଦ୍ୟାର୍ଥୀମାନଙ୍କର ମାଆମାନଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତକାର୍ଯ୍ୟ ହାସଲ କରିଥିବା ମାଆମାନଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧନା ଦେଇଥିଲୁ।
ଏଟା ଉଦ୍ଦେଶ୍ୟ କ'ଣ? ଯେଉଁ ମା ମାନଙ୍କୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଶିଶୁ ମନ୍ଦିରରେ ଗୋଟେ ମା ମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ମା ମାନଙ୍କୁ ପୁରସ୍କୃତ କରାଯାଉଛି, ଆ ଦ୍ୱାରା କ'ଣ ସମାଜକୁ ବାର୍ତ୍ତା ଯିବ ଏବଂ କ'ଣ?
ମା ମାନଙ୍କୁ ଦେବା ସମୟରେ ପିଲାମାନଙ୍କୁ ଦେଇଛନ୍ତି ନା ନାହିଁ ସମ୍ବର୍ଦ୍ଧନା?
ଆପଣ ପ୍ରଥମ ଥର କହୁଛନ୍ତି, ଏଇଟା ଭୁଲ କଥା। ଆମର ଏଇଟା ପ୍ରତିବର୍ଷ ହିଁ କରାଯାଏ। ଆମର ଶିକ୍ଷାଦାନ ଶିକ୍ଷା ବର୍ଷ ଆରମ୍ଭରେ ଆମର ଯେହେତୁ ବର୍ତ୍ତମାନ ସ୍କୁଲ ଖୋଲିଲା ଆମର ଜୁନ୍ 21ରେ, ତ ଆମର ଶିକ୍ଷା ବର୍ଷ ଆରମ୍ଭରୁ ବିଦ୍ୟାଳୟରେ ପିଲାମାନଙ୍କର ଯାହା ଯାହା ସବୁ କାର୍ଯ୍ୟକ୍ରମ ହେବ, ସେଥିପ୍ରତି ମାଆମାନେ କେମିତି ସଚେତନତା ଅବଲମ୍ବନ କରିବେ, ଆମର ଉଦ୍ଦେଶ୍ୟ ହେଲା ମାତୃ ସମ୍ମିଳନୀ କରିବାର। ପିଲାମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ମାଆମାନେ ସହଯୋଗ କରିବେ, ସଚେତନତା ରହିବେ, ମାଆମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ, ଯେମିତି ଆମେ ଲେଖିବା ବିଦ୍ୟାଳୟ ପ୍ରତି ମାଆମାନଙ୍କର କ'ଣ ଭୂମିକା ରହିଛି, ଗୋଟେ ପିଲା ସ୍କୁଲକୁ ଆସିଲେ ଗୋଟେ ମାଆର କର୍ତ୍ତବ୍ୟ କ'ଣ ରହିଛି ଏବଂ ଆଦର୍ଶ ଶିଶୁ ଗଠନରେ ଗୋଟେ ଆଦର୍ଶ ଶିଶୁ ବନେଇବା ପାଇଁ ମାଆର ଭୂମିକା ମଧ୍ୟ କ'ଣ ରହିଛି ଏବଂ ଶିଶୁଟିର କେମିତି ସୁନ୍ଦର ସ୍ୱାସ୍ଥ୍ୟ ରହିପାରିବ ସେଥିପାଇଁ ମାଆର ଭୂମିକା କ'ଣ ରହିଛି। କିନ୍ତୁ ମାଆଙ୍କ ପାଇଁକା ଅନେକ କର୍ତ୍ତବ୍ୟ ରହିଛି, ଯାହାକୁ ଆମେ ସଚେତନତା ମାଧ୍ୟମରେ ଆମର ମାତୃ ସମ୍ମିଳନୀ ମାଧ୍ୟମରେ ଆମ ମାଆମାନଙ୍କ ପାଇଁ ବାର୍ତ୍ତା ପଠାଉଛୁ, ଯାହାକି ସମାଜର ଅନ୍ୟ ସମସ୍ତ ମାଆମାନେ ମଧ୍ୟ ଏହାକୁ ଦେଖି ପ୍ରେରଣା ପାଇବେ।